ପୁରୀ ଜିଲ୍ଲା କାକଟପୁର ବ୍ଲକର ପାନ ଚାଷୀଙ୍କ ପାଇଁ କାଳ ସାଜିଛି ଅଦିନିଆ ବର୍ଷା। 3 ଦିନ ଧରି ଲଗାଣ ବର୍ଷା ପ୍ରଭାବରେ ଚାଷୀମାନଙ୍କ ପାନ ବରଜ ଉପରେ ବିଶେଷ ପ୍ରଭାବ ପଡ଼ିଛି। ବର୍ଷା ଯୋଗୁଁ ପାନ ଲଟାରେ କଳା ଦାଗ ପଡ଼ିଯାଉଥିବା ବେଳେ ପାନ ପତ୍ର ପୋଡ଼ିଯାଉଛି। ଗତ ଫନି ବାତ୍ୟାରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ପ୍ରାୟ ସମସ୍ତ ପାନ ବରଜ ଧରାଶାୟୀ ହୋଇଥିଲା। ବର୍ଷା ଆରମ୍ଭରୁ ପୁଣି ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋକନାଥ ସ୍ୱାଇଁ।
ବର୍ଷା ହେବା ପରେ ବିଭିନ୍ନ ବର୍ଜରେ ପାନ ଗୁଡ଼ିକ ପୋଡ଼ି ପୋଡ଼ି ଯାଉଥିବା ବେଳେ ବଜାରର ଚାହିଦା କମିଯାଇଛି, ଯାହାଫଳରେ ପାନ ଚାଷୀମାନେ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। କିଭଳି ଭାବରେ ଏହି ବର୍ଜରେ ଅଦିନିଆ ରୋଗ ତାଙ୍କର ଦେଖାଦେଇଛି, କ'ଣ ଏହାର କାରଣ ହେଇଥାଇପାରେ, ସିଧାସଳଖ ଆଜି ଆମ ସହିତ କିଛି ପାନ ଚାଷୀ ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ମଉସା କହିବେ, କିଭଳି ଭାବରେ ଆପଣଙ୍କର ବର୍ଜରେ ଯେଉଁ ପାନ ଫଳଉଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ପାନର ଦର ରହିଛି, ଦୁଇ ପଇସା ରୋଜଗାର କରିବା ପାଇଁ ଇଚ୍ଛା ରଖିଥିଲେ, କିନ୍ତୁ ହଠାତ୍ ଯେଉଁ ରୋଗ ଧରିଲା, କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ଆମେ ଆଉ କ'ଣ କହିବୁ? ଆମେ ତ ଯେତେ ପରିଶ୍ରମ କରୁଛୁ, ଆପଣ ଜାଣିଥିବେ ବର୍ଜରେ କେମିତିଆ ପରିଶ୍ରମ। ତେଣୁକରି ଯେତେ ପରିଶ୍ରମ କରିଥିଲେ, ବାତ୍ୟାରେ ତ ଯାହା ଭାଗିଥିଲା, କରଜ ଦାମ କରି ବର୍ଜ ଉଠିଆ ଉଠି କରିଥିଲୁ। ତା ବାଦ ଇଏ ଯେଉଁ 2000 ବର୍ତ୍ତମାନ ଇଏ ଯେଉଁ ନୂଆ ବର୍ଷ ଯେଉଁ ବର୍ଷା ହେଲା ଆଜ୍ଞା, ଏ ଯେଉଁ ବର୍ଷାଟି ହେଇଛି, ଏ ବର୍ଷା କି ବର୍ଷା ହେଇଛି ଆଉ ଆଜ୍ଞା ଆମେ କହିପାରିବୁନୁ। ଆମେ କ'ଣ ବୈଜ୍ଞାନିକ, ଆପଣଙ୍କୁ କହିପାରିବୁ? ତେଣୁକରି ସେ ବର୍ଷା ପବନ ଆଜ୍ଞା ଆମ ବର୍ଜତକ ହତାଶ କରିଦେଇଛି।
କ'ଣ ହେଇଛି ଏବେ?
ଆଜ୍ଞା, ସବୁ ବର୍ଜ ପୋଡ଼ି ଯାଉଛି, ପାନକୁ କେହି ଚାହିଦା କେହି ନେଉନାହାନ୍ତି। ତା ବାଦ ଯେଉଁ ପାନ ପୋଡ଼ୁଛି ସେ ନଟା ଖଣ୍ଡ ବି ରହୁନି, ସେ ନଟା ଖଣ୍ଡକ ମରୁଛି। ତେଣୁକରି ଆମେ ଆଉ କ'ଣ ଉପାୟ କରିବୁ ଆଜ୍ଞା? କରଜ ଆମେ କରିଥିଲୁ ଯେତକ, ବର୍ତ୍ତମାନ ଏଇଥିରେ ପାଇଥାନ୍ତୁ ଆମେ ଦୁଇ ପଇସା, ଏଇ ମାସରେ ପାଇନାହାନ୍ତୁ। ତେଣୁକରି ସେ ପଇସା ତ ଆଉ ପାଇବାର ଚାନ୍ସ ନାହିଁ। ତେଣୁକରି ଯେଉଁ କରଜ ଆମେ କରିଛୁ, ସେ କରଜ ବି ବୁଡ଼ିକି ରହିଲୁ। ତା ବାଦ ଆମେ ଆଉ କ'ଣ ଉପାୟ କରିବୁ, ସେ କଥା ଆମେ ଚିନ୍ତା କରିପାରୁନୁ ଆଜ୍ଞା।
ଫନି ବାତ୍ୟା ଆସିଲା ପରେ ତ ଯାହା ଉଠେଇକି କରଜ କରିକି ଉଠେଇଲୁ, ତାପରେ ଦୁଇ ପଇସା ପାଇନଥାନ୍ତୁ। ଏଇ ଦିନରେ ଏ ନୂଆ ବର୍ଷ ଦିନ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଯେଉଁ ପବନ କି ମେଘ ଆମେ କହିପାରିବୁନୁ କେଉଁ ବାବଦରେ ହେଲା, ପବନରେ ହେଲା କି ମେଘରେ ହେଲା। ଏମିତି ପାନ ପଡ଼ିଯାଉଛି, କେହି ନେଉନାହାନ୍ତି, ଆମେ ଦୁଃଖୀ ହେଇକି ବଇଛୁ ଆଉ।
ସରକାର ଯଦି ଏଇ ଚାଷୀମାନଙ୍କର ଦୁଃଖ ବୁଝି କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ପୁଣି ଏଇ ଚାଷୀମାନେ ସେମାନଙ୍କର ବର୍ଜ କାମ କରି ପୁଣି ଆଗାମୀ ଦିନରେ ବର୍ଜ ଠିଆ କରି ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି। ଅସ୍ତରଙ୍ଗର ଚକରପଡ଼ାରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।